ଭୟରେ ନବୀନଙ୍କ ସହ ମେଣ୍ଟ କଲେନି ମୋଦି। ଡରିଗଲେ ମୋଦି ନା ଚାପ କିଛି ପଡ଼ିଲା? ଓଡ଼ିଶାରେ ବାଜିବ ଶଙ୍ଖ, ଫୁଟିବନି ପଦ୍ମ। ଦର୍ଶକ ବନ୍ଧୁ, ଡରିଗଲା କି ଭାରତୀୟ ଜନତା ପାର୍ଟି? କିଏ କରିଥିଲା ମେଣ୍ଟର ଚର୍ଚ୍ଚା ଆରମ୍ଭ? କର୍ମୀଙ୍କ ଆଗରେ ହାର ମାନିଲେ କି ହାଇକମାଣ୍ଡ? ଦର୍ଶକ ବନ୍ଧୁ, ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଅଛି। ହେଲେ ଏହା ପୂର୍ବରୁ ଜୋରଦାର ହେଲା ଚର୍ଚ୍ଚା। କୁଆଡ଼େ ଏଥର ବିଜେଡି ଆଉ ବିଜେପି ମେଣ୍ଟ କରିବେ, ଏକାଠି ଲଢ଼ିବେ ନିର୍ବାଚନ। ଏମିତିକି ସିଟ୍ ମଧ୍ୟ ଭାଗବଣ୍ଟା ସରିଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଲା। ପୁରା ରାଜ୍ୟ ରାଜନୀତି ଏକ ପ୍ରକାର ଗୋଲମାଳିଆ ହୋଇଗଲା। କିନ୍ତୁ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ରାଜ୍ୟ ବିଜେପିର ମୁଖିଆ। କିଛି ମେଣ୍ଟ ହବନି ବୋଲି ସଫା ସଫା ଶୁଣେଇଦେଲେ। ରିପୋର୍ଟ ଅନୁସାରେ ଆସନ୍ତା 5 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 5 ତାରିଖ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏବେ ସେ ଓଡ଼ିଶା ଆସି ନେବେ ବଡ଼ ନିଷ୍ପତ୍ତି। ଚର୍ଚ୍ଚା ଅନୁସାରେ ନିଷ୍ପତ୍ତି ହେଉଛି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ହବ ମେଣ୍ଟ। କିଛି ଏମିତି କଥା ଚର୍ଚ୍ଚା ରାଜ୍ୟ ଏବଂ ଜାତୀୟ ରାଜନୀତିକୁ କରିଦେଇଥିଲା ସରଗରମ। କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଥିଲା, ରାଜ୍ୟରେ ବିଜେପି ବିଜେଡିର ଭିତିରିଆ ସମ୍ପର୍କ ପୂର୍ଣ୍ଣାଙ୍ଗ ରୂପ ନେବ ବୋଲି କହିଥିଲା। ହେଲେ ଅନ୍ତ ହୋଇଗଲା ଏହି ଚର୍ଚ୍ଚାର। ମେଣ୍ଟ ହେବେନି ବୋଲି ନିଜେ କହିଛନ୍ତି ବିଜେପିର ସଭାପତି ମନମୋହନ ସାମଲ। ଦେଖିବାକୁ ଗଲେ ରାଜ୍ୟରେ ଦିନେ ଏକାଠି ସରକାର କରିଥିଲେ ବିଜେପି ଆଉ ବିଜେଡି। ବିଜେଡି ପ୍ରତିଷ୍ଠା ପରେ ବିଜେପିକୁ କରିଥିଲା ସମର୍ଥକ। କେନ୍ଦ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ ବିଜେଡି ନେତା। ରାଜ୍ୟରେ ବି 2009 ଯାଏଁ ସରକାରରେ ଥିଲେ ଉଭୟ ଦଳ। ହେଲେ 2009ରେ ଭାଙ୍ଗି ଯାଇଥିଲା ମେଣ୍ଟ। ଅଲଗା ହୋଇଯାଇଥିଲେ ବିଜେପି ବିଜେଡି। ପରସ୍ପରକୁ କାଦୁଅ ମଧ୍ୟ ଫିଙ୍ଗିଥିଲେ। ସବୁ ପ୍ରସଙ୍ଗରେ ଶାସକ ଦଳକୁ ଘେରୁଥିଲେ। ଶାସକ ଦଳ ମଧ୍ୟ ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେପିକୁ ଧରି ଆସୁଛି ଲଗାତାର ଭାବେ ଟାର୍ଗେଟ। କିନ୍ତୁ ଗତ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା ନୂଆ କଥା। ସମସ୍ତେ କହୁଥିଲେ ବିଜେପି ବିଜେଡି ମେଣ୍ଟ ହବ। ଆଉ ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ବେଶ ପ୍ରଭାବ ମଧ୍ୟ ପକାଇଥିଲା। ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହାର ଶୁଭାରମ୍ଭ କରିବେ। କିଛି ଦଳୀୟ ନେତା ବି ବୁଲେଇ ବଙ୍କେଇ ମେଣ୍ଟ ହେବା ନେଇ କହୁଥିଲେ। ଏମିତିକି କିଛି ଦିନ ହେଲା ରାଜ୍ୟ ବିଜେପି ପୁରା ଚୁପ୍ ରହିଥିଲା। ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ବିରୋଧରେ ପାଟି ଖୋଲୁନଥିଲେ ବିଜେପି ନେତା। ଏହି ନୀରବତା କର୍ମୀ ଏବଂ ଅନ୍ୟ ବିଜେଡି ବିରୋଧରେ ନେତାଙ୍କୁ ଦେଉଥିଲା ଟେନସନ। ସାଧାରଣ ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଏବେ କିନ୍ତୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସିଧା ସିଧା ମେଣ୍ଟକୁ କହୁଛନ୍ତି ନା। ବିଜେପି ସବୁ ଜାଗାରେ ଏକା ଲଢ଼ିବ ବୋଲି ସେ କହିଛନ୍ତି। ତେବେ କିଏ ଏହି ଚର୍ଚ୍ଚା ଆରମ୍ଭ କରିଥିଲା, ତାକୁ ନେଇ ଏବେ ସବୁଠି ପ୍ରଶ୍ନ। କେହି କେହି କହୁଛନ୍ତି ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୋଇଥାନ୍ତା। ହେଲେ ବିଜେପିର କର୍ମୀ ଏବଂ କିଛି କୁଚକ୍ର ବିରୋଧୀ ନେତା ଏହାକୁ ପସନ୍ଦ କରୁନଥିଲେ। ସେମାନଙ୍କର ଚାପ ପାଇଁ ହାଇକମାଣ୍ଡ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେଲେ। କାରଣ ଏହାଦ୍ୱାରା ଭାଙ୍ଗିଥାନ୍ତା କର୍ମୀଙ୍କ ମନୋବଳ ଆଉ ବିଜେପିର କ୍ଷତି ହୋଇଥାନ୍ତା। ତେଣୁ ହେବାକୁ ଥିବା ମେଣ୍ଟକୁ ଅଧାରୁ ରୋକି ଦିଆଗଲା ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମେଣ୍ଟ ହୋଇଥିଲେ ବିଜେପିର ଲାଭ ହୋଇଥାନ୍ତା ନା କ୍ଷତି ହୋଇଥାନ୍ତା, କମେଣ୍ଟ ବକ୍ସରେ ନିହାତି ଆପଣ ଜଣାଇବେ।